Department of Zoology, RN Degree College ଡୁରାରେ ଚଳିତ ବର୍ଷର ନୂତନ ଛାତ୍ରଛାତ୍ରୀଙ୍କୁ ଏକ ନିଆରା ଢଙ୍ଗରେ ସ୍ୱାଗତ କରାଯାଇଛି। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ମୁଖ୍ୟ ଆକର୍ଷଣ ଥିଲା 5T ନିୟମକୁ ଅବଲମ୍ବନ କରିବା। ବିଭାଗୀୟ ମୁଖ୍ୟ ଶ୍ରୀମତୀ ଉଷାରାଣୀ ବ୍ରହ୍ମା 5Tର ନିୟମକୁ ଦୃଷ୍ଟିରେ ରଖି ସେମାନଙ୍କୁ ଏହାର ମହତ୍ତ୍ୱ ଏବଂ ଏହାକୁ ଭବିଷ୍ୟତରେ ଉଚିତ ମାର୍ଗରେ ଯିବାକୁ ପ୍ରେରଣା ଦେଇଥିଲେ। ସ୍ୱଚ୍ଛତା ସହ ସମୟ ଅନୁଗାମୀ ହୋଇ ଦଳ ଗଠନ ସହ ଟେକ୍ନୋଲୋଜିରେ କିପରି ଉନ୍ନତି କରାଯିବ, ସେଥିପାଇଁ ଶ୍ରୀମତୀ ବ୍ରହ୍ମା ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଉଭୟ ପୁରାତନ ଓ ନୂତନ ଛାତ୍ରଛାତ୍ରୀ ଏହି 3 ବର୍ଷର ସ୍ନାତକର ଯାତ୍ରା କାଳରେ 5Tର ନିୟମାବଳୀକୁ ପାଳନ କରିବେ ବୋଲି ଶପଥ ନେଇଥିଲେ। ଏଥିରେ ଅନ୍ୟ ଏକ ଆକର୍ଷଣ ଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ କେବଳ ସ୍ନାତକର ପ୍ରମାଣପତ୍ର ମୁଖ୍ୟ ନୁହେଁ, ବରଂ ନିଜ ଜୀବନକୁ ସମାଜ ପାଇଁ ସମର୍ପଣ କରିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। Bureau report, OB news. ତୃଣମୂଳ ଗଣତନ୍ତ୍ର, ତ୍ରିସ୍ତରୀୟ ନିର୍ବାଚନ ବ୍ୟବସ୍ଥା, ସାଧାରଣ ଜନତା କେତେ ଆଶା ବାନ୍ଧି ଜଣକୁ ସରପଞ୍ଚ ଭାବେ ନିର୍ବାଚିତ କରିଥାନ୍ତି। କିନ୍ତୁ ଯେବେ ସରପଞ୍ଚ ନିଜ ସ୍ୱାର୍ଥ ନିହିତ ପାଇଁ କାର୍ଯ୍ୟ କରେ, ସାଧାରଣ ଜନତା ବେହାଲ ହୋଇଯାଏ। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ କୁଚାଗାଁ ଗ୍ରାମ ପଞ୍ଚାୟତରେ। ଗ୍ରାମ ପଞ୍ଚାୟତରେ ଅନେକ କାର୍ଯ୍ୟ ସରକାରୀ ନିୟମ ଅନୁଯାୟୀ ହେଉନଥିବା ବେଳେ ବିନା ଫାଇଲ, କେସ୍ ରେକର୍ଡ ଖୋଲି ଅନେକ କାର୍ଯ୍ୟ ହେଉଛି। ସରପଞ୍ଚଙ୍କ ସ୍ୱାମୀ ନିଜେ ଠିକାଦାର ସାଜି ମନଇଚ୍ଛା ରାସ୍ତା, ଡ୍ରେନ୍ ଓ ଚେକ୍ ଡ୍ୟାମ୍ ନିର୍ମାଣ କରୁଥିବା ବେଳେ ପ୍ରଶାସନ ପାଖରେ କିଛି ଖବର ନାହିଁ, ଯାହାରେ ଜନ ଅସନ୍ତୋଷ ସୃଷ୍ଟି କରୁଛି। ଏହି ପଞ୍ଚାୟତର ସମସ୍ତ କାଗଜପତ୍ର ତନଖ କଲେ ବହୁ ସତ୍ୟ ଘଟଣା ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି।
ମୋ ନାଁ ଶ୍ରୀମତୀ କାନ୍ତି ଦାସ।
କାଣା ଅଛନ୍?
ମୁଁ କୁଚା ଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ବହୁତ ସମସ୍ୟା ବାବଦରେ ଆପଣ କହୁଛନ୍ତି।
ଆମର ମେନ୍ ସମସ୍ୟା ହେଲା ରାସ୍ତାଘାଟ। ଆମେ ହେଲା ବହୁ ତଳିଆ ଅଞ୍ଚଳରେ ଅଛୁ। ଆମ ରାସ୍ତାଘାଟକେ କିଏ ବି ଯେତେ ସରକାରୀ ଆଜ୍ଞା ମାନେ ଆସୁଛନ୍, ଦେଖୁଛନ୍ ଆର୍ ତୁମ ଦଉଛନ୍, କିଛି ସେ ବିଷୟରେ ପଦକ୍ଷେପ ନେଇ ନେବା।
ଆପଣ ସରପଞ୍ଚ ହିସାବରେ ଜଣେଇଛନ୍ତି?
ହଁ, ଆମେ ଜଣେଇଛୁ।
କାହା କାହା ନଲେଜରେ ନେଇଛନ୍ତି?
ଆମେ ବିଡ଼ିଓକେ ଜଣେଇଛୁ, ଆଉ କାହାକେ ଜଣାମୁ? ବିଡ଼ିଓକେ ଜଣେଇଛୁ। ସେ ଆମର ଜଣା ହେଇଛେ, ସବକେ ଜଣା ହେଇଛେ, ମାତ୍ର କିଏ ବି ଆସୁଛନ୍, ମାତ୍ର ଦେଖୁଛନ୍ ଆର୍ ପଲେଇ ଯାଉଛନ୍। ଆସିକରି ଏବେ ଆସୁଛନ୍, ଏମିତି ଦେଖି ଦଉଛନ୍, ପଲେଇ ଯାଉଛନ୍।
କୋ ରୋଡ?
ଘରଠୁ ଯେନ୍ ଅଛି ତିନି ଛକ ପଛକେ ଗଲା ଆମର ଗାଁ ତିନି ଛକରୁ ଭାଟି ରାସ୍ତା ଘୁଚାଗୁଡ଼ା, ସେଟା ତ ଯେତେ ଖରାପ ଅଛି ଯେ ଇ ଗାଡ଼ି ସେ ଏମିତି ମଣିଷ ଏମିତି ସାଇକେଲଟେ ଯିବା ପାଇଁ ମଧ୍ୟ ବହୁତ।
ମୁଇଁ ଅଛେ ସରପଞ୍ଚଙ୍କର ତାଙ୍କର ପ୍ରତିନିଧିତ୍ୱ କରିବା ପାଇଁ। ସାର୍, ଅଭିଯୋଗଟା ଯେନ୍ ଆଜି ଦେଖନ୍, ଆଜି ଡେଟ୍ରେ ଆମର ଗାଁର ରାସ୍ତା ଆପଣ ନିଜେ ଗୋଟେ ତ ଜର୍ଣ୍ଣାଲିଷ୍ଟ ଦେଖୁଛନ୍, ଇମୁଡ଼ ସେମୁଡ଼ କେମିତି ଅବସ୍ଥା ହେଇଛି। ସାମ୍ନାରେ ସରପଞ୍ଚ ଘର ସାମ୍ନା ବାର ଦୁଆରେ, ସେ ବାର ଦୁଆରେ ମତେ କେନ୍ତା ଲାଗୁଛି ଏଇ ଜାଗା ତ ସେ ଫାଇଲର କଥା ଦୂର। ଏବେ ମୁଇଁ ଗୋଟେ ପ୍ରତିନିଧି ଅଛି, ପବ୍ଲିକ ମତେ କହୁଛନ୍ତି ତମ ବାର ଦୁଆର ଅବସ୍ଥା ଦେଇଛି, ତମେ ଯେନ୍ ମୁହୂର୍ତ୍ତ ଯେନ୍ତା କାମ କର, ଯେନ୍ତା କରି ରାସ୍ତାଘାଟ ପରିଷ୍କାର ହଉ, ଆମେ ଆସନା ଜାନା କରୁ ବୋଲଛନ୍। ଆଉ ଫେର୍ ଆପଣ ଦେଖୁନ୍ ଗୁଲା ମୁଲା ରାସ୍ତାରେ କି ଭଳିଆ ଅଛି। କାଲି ଗୋଟେ ସ୍କୁଲ ଭ୍ୟାନ୍ ଅଜିଗଲା, ପିଲାମାନେ ସ୍କୁଲ ଯାଇ ପାରିଲେ।
ଏ ରୋଡ
ଏ କାମ ପାଇଁ ଫାଇଲ ପତ୍ର ବର୍ତ୍ତମାନ ଖୋଲା ହେଇଛି, ଯେନ୍ଟାକି ଆମର ପୁରା ହେଇକରି ଆମର ଅଫିସରେ ଅଛି, ଆମେ ସେଟା ନେଇ ଦେବାର ଆମର ଯେହେତୁ ଆମର ସିଓ ଆମର ସହିତ ଅଫିସରେ
ତ ବର୍ତ୍ତମାନ ପିଓ
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରାଜୁ ପାହାଡ଼ାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ସଦର ଥାନା ଅନ୍ତର୍ଗତ ଗୁଣ୍ଠବନ୍ଧ ଗ୍ରାମରୁ ସିରିଜ ଚୋରି, ଏକାଧିକ ଘରର ସୁନା ରୂପା ସାମଗ୍ରୀ ସହ ଟଙ୍କା ଓ ମୋବାଇଲ ଚୋରି ହୋଇଥିବା ସୂଚନା ମିଳିଛି। ବୁଧବାର ସଦର ଥାନାରେ ନୂତନ ଥାନା ଅଧିକାରୀ ଭାବେ ସନ୍ତୋଷିନୀ ଓରାମା ଦାୟିତ୍ୱ ଗ୍ରହଣ କରିଥିବାର କିଛି ଘଣ୍ଟା ପରେ ଚୋରମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ନୂଆ ସାହିର ବିନୋଦ ପାତ୍ର, ସନ୍ତୋଷ କୁମାର ମାଝୀ ଓ ସୁରେଶ ମହାନ୍ତିଙ୍କ ଘରେ ଚୋରି ହୋଇଛି। ବିନୋଦ ପାତ୍ରଙ୍କ ଘରୁ ଗୋଟିଏ ମୋବାଇଲ, କିଛି ସୁନା ଓ ରୂପା ଅଳଙ୍କାର, ନଗଦ ଟଙ୍କା, ଘରର ଆଲମାରି ଭାଙ୍ଗି ନେଇଥିବା ବେଳେ ସନ୍ତୋଷ କୁମାର ମାଝୀଙ୍କ ଘରୁ ଦୁଇଟି ମୋବାଇଲ, ସୁରେଶ ମହାନ୍ତିଙ୍କ ଘରୁ ତିନୋଟି ମୋବାଇଲ ନେଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ଆଇଆଇସି ସନ୍ତୋଷିନୀ ଓରାମା ଏଏସ୍ଆଇ ସୁରେଶ ସାହୁଙ୍କ ସହ ପହଞ୍ଚି ଘଟଣାକୁ ଗୁରୁତର ସହ ଗ୍ରହଣ କରି ତଦନ୍ତ ଚଲାଇଛନ୍ତି। Bureau report, OB news. Bhanjanagar ସହରର ପ୍ରମୁଖ ଖାଲାସାହିରୁ ଜବରଦଖଲ ଉଚ୍ଛେଦ ପାଇଁ ଏନ୍ଏସି ତରଫରୁ 24 ଘଣ୍ଟିଆ ନୋଟିସ୍ ଜାରି କରିବା ପରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ତହସିଲଦାର ଦିନମଣି ନାୟକ, ଆଇଆଇସି ସୁଦୀପ୍ତ କୁମାର ସାହୁଙ୍କ ସମେତ ପୂର୍ତ୍ତ ବିଭାଗ ପିଏଚ୍ଡି, ଅଗ୍ନିଶମ ବିଭାଗ ଓ ଏନ୍ଏସି କର୍ମଚାରୀଙ୍କ ଉପସ୍ଥିତିରେ ମେସିନ୍ ସାହାଯ୍ୟରେ ଘରଭଙ୍ଗା ଆରମ୍ଭ ହୋଇଛି। ସୁରକ୍ଷାକୁ ନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହାଇସ୍କୁଲ ଛକଠାରୁ ଖାଲାସାହି ଦେଇ ମେନ୍ ରୋଡ୍ ପର୍ଯ୍ୟନ୍ତ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ଉଚ୍ଛେଦର ଏକ ମୁଖ୍ୟ କାରଣ ଥିଲା। ଏଥିସହ ଡ୍ରେନ୍ ଉପରେ ଲୋକେ ଘର କରିଥିବାରୁ ଅଳିଆ ଆବର୍ଜନା ସବୁ ଡ୍ରେନ୍ରେ ପୋତି ହୋଇ ରହିଥିଲା, ଯାହାଫଳରେ ସାମାନ୍ୟ ବର୍ଷାରେ ପାଣି ରାସ୍ତାରେ ଭାସୁଥିଲା।
ଏସବୁର ସମାଧାନ ପାଇଁ ଏନ୍ଏସି ତରଫରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବରୁ ବହୁ ଲୋକ ଘରର ସୁରକ୍ଷା ଦୃଷ୍ଟିରୁ ନିଜେ ନିଜେ ଘର ଭଙ୍ଗା ଆରମ୍ଭ କରିଥିଲେ। Bureau report, OB news. Vigilance ଜାଲରେ ଆଉ ଜଣେ ବାବୁ। ହେଲେ ବାବୁ ଜଣଙ୍କ ପେଶାରେ ଶିକ୍ଷକ। ବ୍ରହ୍ମପୁର ଉପଖଣ୍ଡ ଗଉଞ୍ଜୁ ଉଚ୍ଚ ବିଦ୍ୟାଳୟରେ ସରକାରୀ ଶିକ୍ଷକ ରୂପେ କାର୍ଯ୍ୟରତ ସଦାନନ୍ଦ ପାଢ଼ୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ବ୍ରହ୍ମପୁର ଆଙ୍କୁଲି ଗୋବିନ୍ଦନଗରରେ ଥିବା ତାଙ୍କର କୋଠାଘର ଉପରେ ଭିଜିଲାନ୍ସ ଟିମ୍ ପକ୍ଷରୁ କରାଯାଇଛି ଚଢ଼ାଉ। ବ୍ରହ୍ମପୁରରେ ଥିବା 3 ମହଲା ଓ 2 ମହଲା କୋଠା ସହ ଗଉଞ୍ଜୁଠାରେ ଥିବା ଘର ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯିବା ସହ ତାଙ୍କ ସମ୍ପର୍କୀୟଙ୍କ ଉପରେ ନଜର ରଖିଛି ଭିଜିଲାନ୍ସ। ଜଣେ ଶିକ୍ଷକ ହୋଇ ଏତେ ଟଙ୍କା କିପରି ଠୁଳ କଲେ ତାହା ଅନୁଧ୍ୟାନ କରାଯାଇଛି ବୋଲି ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ସୂଚନା ଦେଇଛନ୍ତି। Bureau report, OB news. Gajapati ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟ ଇନ୍ଦିରା ସ୍ମୃତି ମହାବିଦ୍ୟାଳୟରେ ଭାରତ ସରକାରଙ୍କ ଫିଟନେସ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଏକ ଏଲ୍ଇଡି ଟିଭିରେ ଫିଟନେସ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ସମୂହ ଭାବରେ ବସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ ହୋଇଥିବା ଦେଖିଥିଲେ। ଏହି କାର୍ଯ୍ୟକ୍ରମକୁ ଇନ୍ଦିରା ସ୍ମୃତି ମହାବିଦ୍ୟାଳୟର ଯୁକ୍ତ 3 ଅଧ୍ୟାପକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ଉପସ୍ଥିତ ରହି ଛାତ୍ର ଓ ଛାତ୍ରୀମାନଙ୍କୁ ଫିଟନେସ୍ ଇଣ୍ଡିଆ କାର୍ଯ୍ୟକ୍ରମ ବିଷୟରେ କହି ନିଜକୁ ଫିଟ୍ ରହିବା, ସୁସ୍ଥ ରହିବା ଓ ସୁସ୍ଥ ରଖିବା ସେ ବିଷୟରେ ସଚେତନ କରାଇଥିଲେ। ମୋହନାରୁ ସୁବିତ କୁମାର ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। ପୋଲସରା ପଞ୍ଚାୟତ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ବଳରାମ ସେଠୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ସହକାରୀ ଯନ୍ତ୍ରୀ ଗୋପାଳକୃଷ୍ଣ ଗୌଡ଼ ଆଲୋଚନା କରିଥିଲେ। ଏହି ବୈଠକରେ ପାନୀୟ ଜଳ ସମସ୍ୟା ନେଇ ଆଲୋଚନା ହୋଇଥିଲା। ରୁମାଗଡ଼, ଚିରିକିପଡ଼ା, ଭାବରଡ଼ା, ଖଣ୍ଡୁରୀ, ବଡ଼ପଙ୍କବାଡ଼ି, ଗୋଛାବାଡ଼ି, ନିମିନା, ମାଳତେନ୍ତୁଳିଆ, ଜେ ଡେଙ୍ଗାପଦରରେ ପାନୀୟ ଜଳ ସମସ୍ୟା ବହୁ ବର୍ଷ ହେଲା ଲାଗି ରହିଛି। କେନ୍ଦ୍ର ରାଜ୍ୟ ସରକାରଙ୍କ ଯୋଜନାରେ ଆସିଥିବା ଟଙ୍କା ଖର୍ଚ୍ଚ ନ ହୋଇ ରହିଥିବାରୁ ତୁରନ୍ତ ପଞ୍ଚାୟତରେ ଥିବା କାମ କରିବାକୁ କୁହାଯାଇଥିଲା। ପାଣ୍ଡିରିପଡ଼ା ପଞ୍ଚାୟତରେ 1 କୋଟି ଟଙ୍କା ପଡ଼ି ରହିଥିବା ବେଳେ ଭାବରଡ଼ାରେ ମଧ୍ୟ ସେହି ଟଙ୍କା ପଡ଼ି ରହିଛି। ପଞ୍ଚାୟତଗୁଡ଼ିକରେ ପଡ଼ି ରହିଥିବା ଟଙ୍କାକୁ ପଞ୍ଚାୟତ ଉନ୍ନତିରେ ତୁରନ୍ତ ବିନିଯୋଗ କରନ୍ତୁ, ନଚେତ୍ ଟଙ୍କା ଜିଲ୍ଲା ପ୍ରଶାସନ ନିକଟକୁ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀ ନୂତନ ରୂପେ ଗଠନ ଲାଗି ସୁପରଭାଇଜରମାନେ 1000 ଟଙ୍କା ଆଦାୟ କରାଯାଉଥିବା ବେଳେ ଲିଛାଇ ସମିତି ଓ କେନ୍ଦୁବାଡ଼ି ସରପଞ୍ଚ ଅଭିଯୋଗ କରିଥିଲେ। ଇଣ୍ଡିଆନ୍ ଜିଓଙ୍କ ମନମୁଖୀ ଚାଷୀଙ୍କୁ ବିହନ ଦେବା, 732 ଜଣ ଅଯୋଗ୍ୟ କାଳିଆ ହିତାଧିକାରୀ ଚିହ୍ନଟ, 3 ଜଣ ସ୍ୱଇଚ୍ଛାରେ ଅର୍ଥ ଫେରାଇ ଦେଇଥିବା ଜଣାପଡ଼ିଛି। ଶିକ୍ଷା ବିଭାଗ ତରଫରୁ କୌଣସି ଅଧିକାରୀ ଆସିନଥିବା ଓ ଇଣ୍ଡିଆନ୍ ଜିଓ ସମ୍ପର୍କରେ ନିର୍ଦ୍ଧାରଣ କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରେରଣା କରାଯିବ ବୋଲି କହିଥିଲେ। ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ଅଧିକାରୀ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଅଧିକାରୀ ସମିତି ବୈଠକରେ ଅନୁପସ୍ଥିତ ଥିବାରୁ ଉଦ୍ବେଗ ପ୍ରକାଶ ପାଇଥିଲା। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।